ଆମର ଦାବି ନ୍ୟାଯ୍ୟ ଦାବି, ଲେଭେଲ 9 ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଲେଭେଲ 9 ସରକାର। ଆମର ଦାବି ନ୍ୟାଯ୍ୟ ଦାବି, ଲେଭେଲ 9 ସରକାର ତୁମେ ମାନି ନିଅ।
ORS! ରାଜସ୍ୱ ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ରାଜସ୍ୱ ଅମଲା ସଂଘ। Level 9, level 9, level 9, level 9। ଆମର ଦାବି, ଆମର ଦାବି, ଆମର ଦାବି। ରାଜସ୍ୱ ଅମଲା ସଂଘ ଗଜପତି ଜିଲ୍ଲା ଶାଖା ଜିନ୍ଦାବାଦ, ରାଜସ୍ୱ ଅମଲା ସଂଘ ଗଜପତି ଜିଲ୍ଲା ଶାଖା ଜିନ୍ଦାବାଦ, ରାଜସ୍ୱ ଅମଲା ସଂଘ ଗଜପତି ଜିଲ୍ଲା ଶାଖା ଜିନ୍ଦାବାଦ।
ଶାନ୍ତନୁ ମିଶ୍ର, ସମ୍ପାଦକ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଗଜପତି।
ସାର୍, ଆଜି ଚତୁର୍ଥ ଦିନ ପହଞ୍ଚିଲା, କ'ଣ ଦାବି ବର୍ତ୍ତମାନ ରହିଛି ଆଉ ଉପରେ ଆପଣଙ୍କ ସହ କୌଣସି ଆଲୋଚନା ହେବାର କିଛି?
ଦାବି ଦୀର୍ଘ ଦିନ ହେଲା ସରକାରଙ୍କ ପାଖରେ ଦେଇ ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ଦାବି ପୂରଣ କରିନାହାନ୍ତି। ଇତିମଧ୍ୟରେ ଆମେ ସରକାର ଡାକିଥିଲେ ଆଲୋଚନା ପାଇଁ। ଆଲୋଚନା ବିଫଳ ହେଲା ପରେ ଆମେ 11 ତାରିଖରୁ ମାସ୍ ଲିଭ୍ରେ ସମସ୍ତେ ଓହ୍ଲାଇଛୁ। କିନ୍ତୁ ଆଜି ଚତୁର୍ଥ ଦିନ ହେଲାଣି, ସରକାର କୌଣସି ତା ଉପରେ କିଛି ପୂରଣ କରିବା ତ ଦୂରର କଥା, ସେ କାଲି ଗୋଟେ ଆମକୁ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି ଯେ ମାସ୍ ଲିଭ୍ରୁ ସବୁ ନିବୃତ୍ତ ରହି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନହେଲେ ଆମ ଉପରେ ତାଙ୍କେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ପ୍ରୋସିଡ଼ିଂ କରିବେ ବୋଲି ଦେଇଛନ୍ତି। କିନ୍ତୁ ଆମର କାଲି ଷ୍ଟେଟ୍ ଲେଭେଲ୍ ସାଙ୍ଗେ କଥାବାର୍ତ୍ତା ହେଲୁ, 30ଟି ଜିଲ୍ଲା ଆଗ ସମସ୍ତେ ଆନ୍ଦୋଳନକୁ ଜାରି ରଖିବା ପାଇଁ ସ୍ଥିର କରୁଛୁ। ସେଥିପାଇଁ ସରକାର ଯାହା ଯାହା କଲେ ହେଲେ ଆମେ ଆମ ଆନ୍ଦୋଳନ କାର୍ଯ୍ୟକୁ ଆଗେଇ ନେବୁ। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଧନ୍ୟବାଦ। କିଛି କାର୍ଯ୍ୟାନୁଷ୍ଠାନ ନେବେ ଯେଉଁ ଭୟ ଦେଖିଲେ, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ତ କ'ଣ କରିବେ?
କାର୍ଯ୍ୟାନୁଷ୍ଠାନ ଯାହା କଲେ ହେଲେ ଆମେ ଆମ ଆନ୍ଦୋଳନକୁ ଜାରି ରଖିବୁ। ଏଥିମଧ୍ୟରେ ଆମେ ଲୋକଙ୍କର ଯେଉଁ କୌଣସି ସବୁ ଅସୁବିଧା ହେଉଛି, ସେଥିପାଇଁ ଦୁଃଖିତ। ଆମର ସରକାର ପାଖରେ ଆପଣ ଜରିଆରେ ନିବେଦନ କରୁଛୁ, ସେ ଆମର ଦାବିକି ଯଥାଶୀଘ୍ର ପୂରଣ କରନ୍ତୁ। ଆମର ଦାବି ପୂରଣ ହେଲେ ଆମେ ଅତି ଶୀଘ୍ର କାର୍ଯ୍ୟରେ ଯୋଗ ଦେଇକି ଯେଉଁ ଯେଉଁ କାମ ସବୁ ପୂରଣ ବାକି ରହିଯାଇଛି, ଆମେ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କ ସେବାରେ ସବୁ କାମକୁ ଅତି ଶୀଘ୍ର କରିବାରେ ସଫଳ ହେବ।